ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ରାଜ୍ୟ ବିଧାନସଭା ବଜେଟ ଅଧିବେଶନରେ ଭତ୍ତା ବୃଦ୍ଧିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଭତ୍ତା ବୃଦ୍ଧି ପାଇଁ ସରକାର କଲେ ଅତିରିକ୍ତ ଟଙ୍କା ବ୍ୟୟ ବରାଦ। ରାଜ୍ୟର ସମସ୍ତ ବୟସ୍କ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଏହି ତାରିଖରେ ଲାଗୁ ହେବାକୁ ଯାଉଛି ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ସହିତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଘୋଷଣା। ସରକାର ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରି ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି ପାଇଁ ବିଶେଷ ବଜେଟ ବ୍ୟବସ୍ଥା କରିଛନ୍ତି। ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ ନାଗରିକମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର ନେଇ ଆସିଛି। ଓଡ଼ିଶା ରାଜ୍ୟ ବିଧାନସଭାରେ ଆରମ୍ଭ ହୋଇଥିବା ବଜେଟ ଅଧିବେଶନର ପ୍ରଥମ ଦିନରେ ଅର୍ଥମନ୍ତ୍ରୀ ଆଗାମୀ ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ ଉପସ୍ଥାପନ କରିଥିଲେ। ବିଶେଷ କରି ମଧୁବାବୁ ପେନସନ ଯୋଜନା ଅଧୀନରେ ଭତ୍ତା ରାଶି ବଢ଼ାଇବାକୁ ସରକାର ସ୍ପଷ୍ଟ ଘୋଷଣା କରିଛନ୍ତି। ସରକାରୀ ଘୋଷଣା ଅନୁସାରେ କିଛି ବିଶେଷ ବର୍ଗର ଲାଭାନ୍ୱିତଙ୍କ ପାଇଁ ମାସିକ ଭତ୍ତା ସର୍ବାଧିକ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ଅନ୍ୟ ଯୋଗ୍ୟ ଭତ୍ତା ଅଧିକାରୀମାନଙ୍କ ପାଇଁ ମଧ୍ୟ ପୂର୍ବ ତୁଳନାରେ ଲକ୍ଷଣୀୟ ବୃଦ୍ଧି କରାଯାଇଛି। ଭତ୍ତା ଟଙ୍କାରେ ଏହି ବୃଦ୍ଧି ଆଗାମୀ ମାସର 15 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ଆଧିକାରିକ ଭାବେ ଘୋଷଣା କରାଯାଇଛି। ଅର୍ଥାତ୍ ନୂତନ ମାସରୁ ବର୍ଦ୍ଧିତ ଭତ୍ତା ସିଧାସଳଖ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ଜମା ହେବ। ସରକାର କହିଛନ୍ତି, ନିର୍ବାଚନ ପୂର୍ବରୁ ଜନତାମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ତାଙ୍କର ନୈତିକ ଦାୟିତ୍ୱ। ତେଣୁ ଭତ୍ତା ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ଏବେ ବଜେଟ ମାଧ୍ୟମରେ ସେହି ପ୍ରତିଶ୍ରୁତି ପାଳନ କରାଯାଇଛି ବୋଲି ସରକାର ଦାବି କରିଛନ୍ତି। ଭତ୍ତା ବୃଦ୍ଧି ପଛରେ ମୁଖ୍ୟ କାରଣ ହେଉଛି ବଢୁଥିବା ମହଙ୍ଗାଇ, ଦୈନନ୍ଦିନ ଜୀବନଯାପନ ଖର୍ଚ୍ଚ, ଔଷଧ ମୂଲ୍ୟ, ଆବଶ୍ୟକ ସାମଗ୍ରୀ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି ବୋଲି ସରକାର ସମସ୍ତଙ୍କୁ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆଗାମୀ ମାସର ବା ମାର୍ଚ୍ଚ ମାସର 15 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି ଭତ୍ତା ବୃଦ୍ଧି। ତ ଏହା ଥିଲା ଭତ୍ତା ବୃଦ୍ଧିକୁ ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।